ଚମ୍ପିଅନ ହେବା ପରେ କୋଟିପତି ବନିଗଲେ ଟିମ ଇଣ୍ଡିଆ ପ୍ଲେୟର। ଚମ୍ପିଅନ ପାଇଁ ପୁରା ଟିମ ପାଇବ 20 କୋଟି ଟଙ୍କା। ଏହାବାଦ ବିସିସିଆଇ ଘୋଷଣା କରିପାରେ ମୋଟା ଅଙ୍କ। ଟିଟ୍ୱେଣ୍ଟି ବିଶ୍ୱକପ ଟାଇଟଲ ଜିତିବା ପରେ ବିସିସିଆଇ ଦେଇଥିଲା 125 କୋଟି। ଚାମ୍ପିୟନ୍ସ ଟ୍ରଫି ହାତେଇବା ପରେ ଏବେ ବିସିସିଆଇ ଉପରେ ନଜର। 2024ରେ ଟିଟ୍ୱେଣ୍ଟି ୱାର୍ଲଡ କପ୍ ପାଇଁ ବିସିସିଆଇ ଦେଇଥିଲା 125 କୋଟି। ଚାମ୍ପିୟନ୍ସ ଟ୍ରଫି ହାତେଇବା ପରେ ଏବେ କେତେ ଦେବ ବିସିସିଆଇ? ପୁରା ସିରିଜରେ ଦମଦାର ପ୍ରଦର୍ଶନ କରିଛି ଟିମ ଇଣ୍ଡିଆ। ଅପରାଜୟ ରହିଲା ଉଭୟ ବୋଲିଂ ଓ ବ୍ୟାଟିଂ ସହ ଫିଲ୍ଡିଂରେ ବି ଭଲ ପ୍ରଦର୍ଶନ କଲା ପୁରା ଟିମ୍। ତେଣୁ ଏଥର ହୁଏତ ଟିମ୍ ଇଣ୍ଡିଆକୁ ବେଶୀ ଖୁସି କରିପାରେ ବିସିସିଆଇ। ଖୁବ୍ଶୀଘ୍ର ଟିମ ଇଣ୍ଡିଆ ଦୁବାଇ ଗସ୍ତରୁ ଫେରିବ, ଆଉ ଏହା ପୂର୍ବରୁ କିଛି ବଡ଼ ସରପ୍ରାଇଜ ଦେଇପାରେ ବିଶ୍ୱର ଏହି ଧନୀ କ୍ରିକେଟ ବୋର୍ଡ। ସେପଟେ ଟିଟ୍ୱେଣ୍ଟି ଭଳି ଟିମ୍ ଇଣ୍ଡିଆକୁ ନିଜ ମାଟିରେ ସ୍ୱାଗତ ପାଇଁ ଭବ୍ୟ ଆୟୋଜନ ହେଉଛି। ଅନ୍ୟପଟେ ଟିମ ଇଣ୍ଡିଆ ବ୍ୟତୀତ ଚାମ୍ପିୟନ୍ସ ଟ୍ରଫିରେ ଖେଳୁଥିବା କେଉଁ ଟିମ୍କୁ କେତେ ମିଳିବ, ଆସନ୍ତୁ ନଜର ପକାଇବା। ରନର୍ସ ଅପ୍ ପାଇଁ ନ୍ୟୁଜିଲାଣ୍ଡକୁ ମିଳିବ 9 କୋଟି 72 ଲକ୍ଷ ଟଙ୍କା। ସେହିଭଳି ସେମିଫାଇନାଲରେ ହାରିଥିବା ଅଷ୍ଟ୍ରେଲିଆ ଓ ସାଉଥ ଆଫ୍ରିକାକୁ ମିଳିବ 4 କୋଟି 86 ଲକ୍ଷ ଟଙ୍କା। ପଞ୍ଚମ ଓ ଷଷ୍ଠ ସ୍ଥାନରେ ଥିବା ବାଂଲାଦେଶ ଓ ଆଫଗାନିସ୍ତାନ ପାଇବେ 3 କୋଟି ଟଙ୍କା। ପାକିସ୍ତାନ ଓ ଇଂଲଣ୍ଡକୁ ମିଳିବ 1 କୋଟି 21 ଲକ୍ଷ ଟଙ୍କା। ଅବସର ନେଇ ଚାଲିଥିବା ଚର୍ଚ୍ଚା ଉପରେ ରୋକ ଲଗାଇବାକୁ ରୋହିତ ସ୍ପଷ୍ଟତାର ସହ କହିଛନ୍ତି, ସେ ଏବେ ଅବସର ନେଉନାହାନ୍ତି। ଫର୍ମରେ ନଥିବା ଯୋଗୁଁ ରୋହିତଙ୍କୁ ଅବସର ନେବାକୁ ଚାରିଆଡୁ ଚାପ ପଡୁଥିଲା। କିନ୍ତୁ ଫାଇନାଲ ମ୍ୟାଚ୍ରେ 76 ରନ୍ର ଇନିଂସ ଖେଳି ସମାଲୋଚକଙ୍କ ମୁହଁ ବନ୍ଦ କରିଦେଇଛନ୍ତି ରୋହିତ। ସେପଟେ ଅବସରକୁ ନେଇ ରୋହିତଙ୍କ ପୂର୍ବତନ କୋଚ୍ କହିଛନ୍ତି, 2027 ବିଶ୍ୱକପ୍ ପରେ ରୋହିତ ଅବସର ଗ୍ରହଣ କରିବେ। 2025 ଚାମ୍ପିୟନ୍ସ ଟ୍ରଫି ହାତେଇଛି ଟିମ ଇଣ୍ଡିଆ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଏକ ବୃହତ୍ ବିଜୟ ହାସଲ କରିଛି ଭାରତୀୟ ଟିମ୍। ଚାମ୍ପିୟନ୍ସ ଟ୍ରଫି ବିଜେତା ଟିମ୍ ଟ୍ରଫି ନେବା ସମୟରେ ଧଳା କୋଟ୍ ପିନ୍ଧିଥିବାର ନଜରରେ ଆସିଛନ୍ତି। ଅଧିନାୟକ ରୋହିତ ଶର୍ମାଙ୍କ ସହ ସବୁ ଖେଳାଳିଙ୍କୁ ଧଳା ବ୍ଲେଜରରେ ଦେଖିବାକୁ ମିଳିଥିଲା। ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତୀୟ ଦଳ 2013ରେ ଚାମ୍ପିୟନ୍ସ ଟ୍ରଫି ହାତେଇଥିଲା। Bureau report, ଓଡିଶା ରିପୋର୍ଟର।
ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ମାର୍ଚ୍ଚ 2 ତାରିଖରୁ ମାର୍ଚ୍ଚ 10 ତାରିଖ ମଧ୍ୟରେ ପୁରୀରେ ଆୟୋଜିତ ହେବାକୁ ଯାଉଛି। ଏହି ମହାଯଜ୍ଞର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱର କଲ୍ୟାଣ ତଥା ବାୟୁମଣ୍ଡଳର ଶୁଦ୍ଧିକରଣ ସହ ଧର୍ମ, ବିଜ୍ଞାନ ଓ ବ୍ୟବହାରର ପ୍ରଦର୍ଶନ। ତେଣୁ ଏହି ଯଜ୍ଞରେ ନିଜକୁ ସମ୍ମିଳିତ କରି ଅକ୍ଷୟ ପୁଣ୍ୟ ଅର୍ଜନ କରନ୍ତୁ।